ପରିସ୍ଥିତି ସାଂଘାତିକ କରିସାରିଲେଣି ପିଲା ଦିଟା ଯାକ। ଏ ଘରେ ତ ସେମାନେ କେହି ଇନ୍ଦ୍ରଚନ୍ଦ୍ର ବୋଲି ମାନୁନାହାନ୍ତି। ମୋ ମା ପାଖରୁ ସାହସ ପାଇ ସେ ଦିଟା ଯାକ ମୁଣ୍ଡ ଉପରେ ଚଢି ପୁରା ଥେଇ ଥେଇ ହେଇ ନାଚିଲେଣି। ଏବେ କହିଲେଣି କଣ ନା ଏ ଘରେ କୁକୁର ଆଣି ରଖିବେ। ବଦମାସ କୋଉଠିକାର।
ଦିଦି, ସେମାନେ ଏସବୁ ଜାଣିଶୁଣି କରୁଛନ୍ତି, ଆଉ ଏସବୁ କରିବା ପାଇଁ ତାଙ୍କ ମା ହିଁ ଶିଖଉଛି ସବୁ।
ଭଲ ହେଇଥାନ୍ତା ଯଦି ସେଦିନ ସେ ଦିଟା ଯାକ ସେ ଗାଡ଼ ଭିତରେ ପଡ଼ି ସିଧା ଉପରକୁ ଚାଲି ଯାଇଥାନ୍ତେ, କିନ୍ତୁ ନାଇଁ, ସେ ଆଦ୍ୟାର ପିତ୍ତଳ ଆଖି ସେ ଗାଡ଼ ଉପରେ ପଡ଼ିଲା କେମିତି କେଜାଣି। ବହୁତ ଚେଷ୍ଟା କରିଥିଲି ତାକୁ ଦୂରକୁ ନେଇଯିବାକୁ, ଏମିତିକି ଗାଡ଼ିରେ ବସି ସେ ଗେଟ୍ ପର୍ଯ୍ୟନ୍ତ ବି ଚାଲି ଯାଇଥିଲା, କିନ୍ତୁ ଶେଷରେ ପୁଣି ଥରେ ଫେରି ଆସି ସେ ଶୈତାନ ଦିଟାକୁ ଗାଡ଼ ଭିତରୁ ଉଦ୍ଧାର କରିନେଲା।
ଦିଦି, ମତେ ଲାଗୁଛି ତମ କପାଳ ଫାଟିଲାଣି। ଇଏ ଘରେ ତମ ହିସାବରେ କିଛି ବି ହଉନି। ଦିଦି, ତମେ ଗୋଟେ କାମ କର, ତମେ ଗୋଟେ ବହୁତ ବଡ଼ ପୂଜା କରିଦିଅ, କାଳେ ଉପରବାଲା ସନ୍ତୁଷ୍ଟ ହେଇକି ତମ ଉପରେ ଟିକେ କୃପା ଦୃଷ୍ଟି ପକେଇଦେବେ।
ତୁ ଠିକ କହିଛୁ ଜଲେବି। ନା ମୋ ହଜବେଣ୍ଡ ମୋ ଆଡ଼କୁ ଦେଖୁଛନ୍ତି, ନା ମୋ ଶାଶୁ ମାଙ୍କୁ ମୋ ଦୁଃଖ ଦେଖାଯାଉଛି। ଆଉ ଏ ସବୁର କାରଣ ହଉଛି ସେ ଆଦ୍ୟା। ସେଇ ଆଦ୍ୟା ଯିଏ ଯେମିତି ରାଣ ଖାଇ ବସିଛି, ଏ ଘରୁ ବାହାରକୁ ଜମା ବି ହଲିବନି।
ଦିଦି, ତମ ଭାଗ୍ୟ ତ ଏବେ ବିପଦରେ, ଆଉ ଏମିତି ସବୁ ଯଦି ଏ ଘରେ ଚାଲି ରହିବ ତାହେଲେ ଦିନ ଆସିବ ପଡ଼ିଆରେ ଫୁଟବଲକୁ ଗୋଇଠା ମାରିଲା ଭଳି ସେ ଆଦ୍ୟା ଏ ଘରୁ ତମକୁ ଗୋଇଠା ମାରି ବିଦା କରିଦବ। ଆଉ ତମକୁ ଯଦି ସେ ଘରୁ ବିଦା କରିଦବ ତାହେଲେ ମୁଁ ବା କୋଉ ଗାଈର ଗୋବର।
ଏମିତି କେମିତି ମତେ ଏ ଘରୁ ବାହାର କରିଦେବ ସେ ଜଲେବି? ମୋ ନାଁ ମଲ୍ଲିକା, ଆଉ ମଲ୍ଲିକା ମାନେ ରାଣୀ। ଖେଳ ସତରଞ୍ଜର ହଉ ବା ଜୀବନର, ରାଣୀ କୋଉଥିରେ ବି ହାରେନି। ଏବେ ତୁ ଖାଲି ଦେଖି ଚାଲ ଜଲେବି, ମୁଁ ସେ ଆଦ୍ୟା ଜୀବନରେ ଏମିତି ବିଷ ଭରିଦେବି ଯେ ପ୍ରତି ମୁହୂର୍ତ୍ତରେ ସେ ଚିନ୍ତା କରିବ, ମୋ ମଲ୍ଲିକା ସାଙ୍ଗରେ ଶତ୍ରୁତା ନ କରିଥାନ୍ତେ କି। ମୁଁ ଯଦି ତାକୁ ନାକରେ ନ କରିଦେଇଛି ତାହେଲେ ମୋ ନାଁ ବି ମଲ୍ଲିକା ନୁହଁ।